Hello students, good morning. Very good morning to all of you. ଆମେ ଫ୍ରେଜାଲ୍ ଭର୍ବ କରୁଥିଲେ, ସେଟ୍ 4 କମ୍ପ୍ଲିଟ୍ କରିଛନ୍ତି, ଆଜି ସେଟ୍ 5 କରିବା। ସେଟ୍ 5ର ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି ଦେଖ ପିଲେ। Look up to. Look up to means କାହାକୁ ସମ୍ମାନ କରିକି, ରେସ୍ପେକ୍ଟ କରିକି ତା ସହିତ କୌଣସି ତା ପାଖରୁ କୌଣସି ଗାଇଡାନ୍ସ ନେବା। ଜେନେରାଲି ଆମେ ଶିକ୍ଷକଙ୍କ ବହୁତ ସମ୍ମାନ କରୁ, ଶିକ୍ଷକଙ୍କ କଥା ମାନୁ, କିମ୍ବା ଆମର ସୁପିରିୟର ଯେଉଁମାନେ ଅଛନ୍ତି, ୱେଲ୍ ପ୍ଲେସ୍ଡ, ସମାଜରେ ଭଲ ସ୍ଥାନରେ ଅଛନ୍ତି, ସେମାନଙ୍କୁ ଆମେ ସମ୍ମାନ କରୁ ଏବଂ ତାଙ୍କର ଆଡ଼ଭାଇସ୍ ଗ୍ରହଣ କରୁ। ଲୁକ୍ ଅପ୍ ଟୁର ଅର୍ଥ ହେଲା ସେଇଟା, respect and admire, option A. Option B ହେଲା ଇଗ୍ନୋର। ତାଙ୍କୁ ଆମେ ଇଗ୍ନୋର କରିଦେଉ, ତାଙ୍କ କଥା କିଛି ଶୁଣୁନୁ, କ୍ରିଟିସାଇଜ୍ କରୁ। ତାଙ୍କୁ କ୍ରିଟିସାଇଜ୍ କରିବା ମାନେ ତାଙ୍କୁ ତାଙ୍କ ବିରୁଦ୍ଧରେ କହିବା। Look up to, look up tour ଅର୍ଥ ହେଲା respect and admire, respect and admire. Most students look up to their teachers for guidance. Most students, ଅଧିକାଂଶ ଛାତ୍ରମାନେ ତାଙ୍କର ଶିକ୍ଷକମାନଙ୍କର ଗାଇଡାନ୍ସ ପାଇଁ, ତାଙ୍କୁ ଯେଉଁ ଉପଦେଶ ଦେବେ ସେଥିପାଇଁ ସେମାନେ ଟିଚରମାନଙ୍କୁ ସମ୍ମାନ କରିକି ତାଙ୍କର ଗାଇଡାନ୍ସ ନିଅନ୍ତି। Number 2, look up upon. Look upon ମାନେ ବିଚାର କରିବା, କୌଣସି ଜିନିଷକୁ ମାନେ କୌଣସି ମାନେ ଭଲ କି ମନ୍ଦ ବିଚାର କରିବା ହେଲା ପିଲେ ଲୁକ୍ ଅପନ୍। କନସିଡର ବିଚାର କରିବା, ସର୍ଚ୍ଚ ଫର୍ ଖୋଜିବା, ଡିପେଣ୍ଡ ଅନ୍ ନିର୍ଭର କରିବା। ଦେଖ ପିଲେ, ଲୁକ୍ ଅପନ୍ ମିନ୍ସ କନସିଡର, ବିଚାର କରିବା ହେଲା, ବିଚାର କରିବା, consider. We look upon honesty as the best policy. Honesty, ସାଧୁତାକୁ ଆମେ ସର୍ବୋତ୍ତମ ପଲିସି ବୋଲି, ସର୍ବୋତ୍ତମ ଗୁଣ ବୋଲି ଆମେ ବିଚାର କରୁ। ହେଲା look upon. Number 3, search, look up. Look up means ମାନେ କୌଣସି ଗୋଟେ ଡିଫିକଲ୍ଟ ୱାର୍ଡ଼କୁ ତମେ ଜାଣିପାରୁନ, ତାକୁ ତମେ ଡିକ୍ସନାରୀରେ ଖୋଜୁଛ। ଲୁକ୍ ଅପ୍ ଜେନେରାଲି ୟୁଜ୍ କରାଯାଏ, look up the meaning of the word in the dictionary. ଡିକ୍ସନାରୀରେ କୌଣସି ମାନେ ଖୋଜିବା ହେଲା ଲୁକ୍ ଅପ୍। ହେଲା ପିଲେ। Search for information, give up, turn down. Search for information, look up ମାନେ କୌଣସି ଇନଫର୍ମେସନ୍ ପାଇଁ ଆମେ ଖୋଜିବା ହେଲା। ଗିଭ୍ ଅପ୍ ମାନେ ପରିତ୍ୟାଗ କରିବା, ଟର୍ନ ଡାଉନ୍ ମାନେ ମନା କରିଦେବା। You can look up the meaning of the word in a dictionary. ଗୋଟେ ଡିକ୍ସନାରୀରେ କୌଣସି ଶବ୍ଦର, ଡିଫିକଲ୍ଟ ଶବ୍ଦର ଅର୍ଥ ଖୋଜିପାର। Number 4, look on. Look on means କେବଳ ଚାହିଁ ରହିବା। ଲୁକ୍ ଅନ୍, ଚାହିଁ ରହିବା। ଆମେ ଖେଳକୁ ଦେଖୁଛେ କିନ୍ତୁ we are not taking part in it. ଆମେ ଖେଳ ଭିତରେ ନାହୁଁ, ଖେଳୁନାହୁଁ, କିନ୍ତୁ ଖେଳ ଆମେ ଦେଖୁଛୁ। ଲୁକ୍ ଅନ୍, ଲୁକ୍ ଅନ୍ ମାନେ without participating in any event, ଆମେ ତାକୁ କେବଳ ଦେଖୁ। ୱାଚ୍ ୱିଦାଉଟ୍ ଟେକିଂ ପାର୍ଟ, ଆମେ କୌଣସି ତା ଭିତରେ ଅଂଶଗ୍ରହଣ କରୁନା କିନ୍ତୁ ତାକୁ ଦେଖୁ। ଜଏନ୍ ଇନ୍, ସେଥିରେ ଅଂଶଗ୍ରହଣ କରୁ। ରନ୍ ଅୱେ ମାନେ ସେଠାରୁ ପଳେଇ ଯାଉ। ଆମର ଅର୍ଥ କ'ଣ ହେବ? ଲୁକ୍ ଅନ୍ ମାନେ ୱାଚିଂ ୱିଦାଉଟ୍ ଟେକିଂ ପାର୍ଟ। ଆମେ ୱାଚ୍ କରୁ, କେବଳ ଦେଖୁ, ସେଥିରେ ଅଂଶଗ୍ରହଣ କରୁନା। The crowd looked on as the match continued. ମ୍ୟାଚ୍ଟା continue କଲା, କ୍ରାଉଡ୍ ମାନେ ଲୋକମାନେ ତାକୁ ଦେଖିଲେ। କ୍ରାଉଡ୍ ମାନେ ଆଉ କ'ଣ ଅଂଶଗ୍ରହଣ କରନ୍ତି? No, they only looked on. Number 5, look down upon. Look down upon ମାନେ କୌଣସି ଲୋକକୁ ନିମ୍ନ ସ୍ତରର ଭାବିବା, ଛୋଟ ବୋଲି ଭାବିବା। ଆମର ଭିତରେ ଦେଖିବ ଧନୀମାନେ ଗରିବମାନଙ୍କୁ ଛୋଟ ବୋଲି ଭାବନ୍ତି। କେଉଁମାନେ ଯେଉଁମାନେ ଭଲ ପଢ଼ନ୍ତି ସେମାନଙ୍କ ମାନେ ଗଧ ପିଲାମାନଙ୍କୁ ସେମାନେ ଭଲ ଭାବେ ଦେଖନ୍ତି ନାହିଁ। ଏମିତି ସମାଜର ଯେଉଁ ଚଳଣି ଅଛି ସେଟା। ଲୁକ୍ ଡାଉନ୍ ଅପନ୍ ମାନେ ନିକୃଷ୍ଟ ଭାବିବା, ଛୋଟ ଭାବିବା ହେଲା। ଡିସ୍ପାଇଜ୍ ଅର୍ କନସିଡର ଇନଫିରିୟର, ନିଜଠାରୁ ଛୋଟ, ଇନଫିରିୟର ବିଚାର କରିବା, ସେମାନଙ୍କୁ ନିଜଠାରୁ ଛୋଟ ବୋଲି ବିଚାର କରିବା। This is look down upon ଅର୍ଥ ହେଲା despise or consider inferior. Nobody should look down upon the poor. କେହି ଗରିବମାନଙ୍କୁ ଛୋଟ ବୋଲି ଭାବିବା ଉଚିତ ନୁହଁ। Nobody should look down upon.
ଛୋଟ ବୋଲି ଭାବିବା ଉଚିତ ନୁହଁ। ନୋ ବଡି, କେହି କେହି ଭାବିବା ଉଚିତ ନୁହଁ। ଏଠୁ ନିଗେଟିଭଟା ଆଗେ ବସିଗଲା। Do up. Do up ମାନେ ତମେ ଯାହା କରୁଛ ତାକୁ ସଠିକ୍ ଭାବେ ସଜେଇ ରଖ। ମନେକର ତମ ସାର୍ଟଟା ପିନ୍ଧିଛ, ତମ ସାର୍ଟଟା ତମ କଲର୍ଟାକୁ ଠିକ୍ କର, ବଟନ୍ ଗୁଡ଼ାକ ଠିକ୍ ସେ ମାର। ଗୋଟେ ବଟନ୍ ମାରିଥିବ, ଆଉ ଗୋଟେ ବଟନ୍ ମାରିନଥିବ। Do up ମାନେ ପରଫେକ୍ଟଲି ଫିକ୍ସ କର। ଯେଉଁ ଜିନିଷ କରିବ ଫିକ୍ସ କର। କ'ଣ ଡେକୋରେସନ୍ କରୁଛ, ତାକୁ do up the decoration perfectly, correctly. ଯେଉଁଟା ଡେକୋରେସନ୍ ଯେମିତି ହେବା କଥା ସେମିତି କର। Do up ମାନେ ଫାସନ୍, ଟିୟର, ରିମୁଭ୍। ମାନେ ଫାଷ୍ଟନ୍ ମାନେ ବାନ୍ଧିକି ରଖିବା, ଠିକ୍ ବାନ୍ଧିକି ରଖିବା ଠିକ୍ ଜାଗାରେ। ଟିୟର ଚିରି ଦେବା, ରିମୁଭ୍ ମାନେ ବାହାର କରିଦେବା। ଆକ୍ଚୁଆଲି ଆମର ଅର୍ଥ ହେଉଛି କ'ଣ? ଫାସନ୍। Do up ମାନେ fasten. Please do up your shirt before going out. କୌଣସି ଜାଗାକୁ ବାହାରକୁ ଯିବା ଆଗରୁ ତୁମର ସାର୍ଟକୁ ତୁମେ ଠିକ୍ ଭାବେ ପିନ୍ଧ, ଠିକ୍ ଭାବେ। ମନେକର ତୁମେ ଗୋଟେ ସାର୍ଟ ଗୋଟେ ହାତର ବଟନ୍ ଦେଇଛ, ଆଉ ଗୋଟେ ହାତର ବଟନ୍ ଦେଇନ, କିମ୍ବା ତୁମ କଲର୍ଟା ମୋଡ଼ି ହେଇକି ରହିଛି। ତେଣୁ ଫାସନ୍, ଠିକ୍ ଭାବେ ବାନ୍ଧିକି ରଖ। ଫାସନ୍ ମାନେ ବାନ୍ଧିକି ରଖିବା, ମାନେ ଠିକ୍ ଭାବେ ଆରେଞ୍ଜ କରିକି ରଖିବା। Number 7, break up. Break up ମାନେ ଆମ ଭିତରେ ଯେଉଁ ସମ୍ପର୍କ ଥିଲା, ସେ ସମ୍ପର୍କଟା ବ୍ରେକଅପ୍ ହେଇଗଲା, ଭାଙ୍ଗିଯିବା, ହେଲା, ନଷ୍ଟ ହେଇଯିବା। କମ୍ ଟୁ ଆନ୍ ଏଣ୍ଡ, ଶେଷ ହେଇଯିବା। Come to an end, this is an idiom. Come to an end ଅର୍ଥ ଶେଷ ହେଇଯିବା, ହେଲା। ବ୍ରେକଅପ୍ ମାନେ ଆମର କମ୍ ଟୁ ଆନ୍ ଏଣ୍ଡ, ଶେଷ ହେଇଯିବା। ବିଗିନ୍ ଆରମ୍ଭ ହେବା, କଣ୍ଟିନ୍ୟୁ ମାନେ ଚାଲିବା। ଏଗୁଡ଼ାକ ଏ ତ ନୁହେଁ। ବ୍ରେକଅପ୍ ମାନେ ଶେଷ ହେଇଯିବା। କମ୍ ଟୁ ଆନ୍ ଏଣ୍ଡ ଗୋଟେ ଇଡ଼ିୟମ୍, ମାନେ ଶେଷ ହେଇଯିବା। The meeting broke up after 2 hours. 2 ଘଣ୍ଟା ପରେ ମିଟିଂ ଶେଷ ହେଇଗଲା। ବ୍ରୋକ୍ ଅପ୍, ବ୍ରେକ୍ ଅପ୍ର ପାଷ୍ଟ ଟେନ୍ସ ବ୍ରୋକ୍ ଅପ୍ ହେଇଛି। ଫିକ୍ସ ଅପ୍। ଫିକ୍ସ ଅପ୍ ମାନେ ଆରେଞ୍ଜ କରିବା କଥା ପିଲେ, ଆରେଞ୍ଜ କର, ଫିକ୍ସ ଅପ୍। ମିଟିଂଟା ଆମେ ପିକନିକ୍ ଯିବା କି କେଉଁ ଜାଗାକୁ ଯିବା, ଗୋଟେ ଜର୍ଣ୍ଣିରେ ଆମେ ଯିବା, ଫିକ୍ସ ଅପ୍। ଫିକ୍ସ ଅପ୍ କରିବା ମାନେ ଆରେଞ୍ଜ କରିବା, ଯୋଗାଡ଼ କରିବା, ହେଲା ପିଲେ। ଫିକ୍ସ ଅପ୍ ଅର୍ଥ ହେଲା ଯୋଗାଡ଼ କରିବା, କ୍ୟାନସେଲ୍ ନୁହେଁ, କ୍ୟାନସେଲ୍, ଫରଗେଟ୍, ଭୁଲିଯିବା ନୁହେଁ। We must fix up a date for the picnic. Fix up ମାନେ ସ୍ଥିର କରିବା, ଗୋଟେ ପିକନିକ୍ ପାଇଁ ଆମେ ଗୋଟେ ଡେଟ୍ ସ୍ଥିର କରିବା, ଗୋଟେ ଆରେଞ୍ଜ କରିବା। ଗେଟ୍ ଅପ୍। ଗେଟ୍ ଅପ୍ ମାନେ ନିଦରୁ ଉଠିବା ପିଲେ, ହେଲା। ଆମେ ସମସ୍ତେ ପ୍ରତିଦିନ ସକାଳୁ early in the morning, we should get up early in the morning, ହେଲା। Get up, rise from bed ମାନେ ବିଛଣାରୁ ଉଠିବା, rise from bed. Sit down ବସିଯିବା, ଲାଇ ଡାଉନ୍ ଶୋଇପଡ଼ିବା, lie down. So I usually get up at 5 a.m. ମୁଁ ପ୍ରତିଦିନ ସାଧାରଣତଃ ସକାଳ 5ଟାରେ ଉଠେ। Number 10, hold up. Hold up ମାନେ କୌଣସି ଜିନିଷକୁ ଡିଲେ କରିବା। ତ ମାନେ ହୋଲ୍ଡ ଅପ୍ ମାନେ କୌଣସି ଜିନିଷ କାମ ଚାଲିଛି, ତାକୁ ସେ କାମକୁ ହୋଲ୍ଡ ଅପ୍ କରାଯିବ, ମାନେ ତାକୁ ଡିଲେ କରାଯିବ, ବିଳମ୍ବିତ କରାଯିବ, ହେଲା। ହୋଲ୍ଡ ଅପ୍, ହୋଲ୍ଡ ଅପ୍ ହେଲା ଡିଲେ କରିବା। ହୋଲ୍ଡ ଅପ୍ ମାନେ ଡିଲେ କରିବା, କମ୍ପ୍ଲିଟ୍ ସମ୍ପୂର୍ଣ୍ଣ କରିବା ନୁହେଁ, ଇମ୍ପ୍ରୁଭ୍ ଉନ୍ନତି କରିବା ନୁହେଁ। Heavy rain held up the construction work. Construction work ଯେଉଁ ତିଆରି କାମ ଚାଲିଥିଲା, କୌଣସି ଜିନିଷ ଗୋଟେ କନଷ୍ଟ୍ରକ୍ଟ ହେଉଛି, ବ୍ରିଜ୍ ହଉ, ଯାହା ବି ହଉ, କନଷ୍ଟ୍ରକ୍ସନ୍ ଚାଲିଛି, ମାନେ ଜୋରରେ ବର୍ଷା ହେବାରୁ ସେଟା ହେଲ୍ଡ ଅପ୍ ହେଇଗଲା। Hold up, past tense, held up ମାନେ ସେଟା ଡିଲେ ହେଇଗଲା, ବିଳମ୍ବ ହେଇଗଲା, ଡିଲେଡ୍, ବିଳମ୍ବ। ପ୍ୟାକଅପ୍। ପ୍ୟାକଅପ୍ ମାନେ ତମେ ପ୍ୟାକଅପ୍ ସାଧାରଣତଃ କ'ଣ? ପ୍ୟାକଅପ୍ ମାନେ ବାନ୍ଧି ପ୍ୟାକ୍ କରିଦେବା ତାର। ତ ଏଇଠି କିନ୍ତୁ ପ୍ୟାକଅପ୍ ଅର୍ଥ କ୍ଲୋଜ୍ କର ଆଜିର କାମକୁ ତୁମେ। Pack up the work for today. Pack up ମାନେ ଷ୍ଟପ୍ ୱାର୍କିଂ, ବନ୍ଦ କରିଦିଅ। ପ୍ୟାକଅପ୍ର ଅର୍ଥ ହେଲା ବନ୍ଦ କରିଦେବା, ଷ୍ଟପ୍ ୱାର୍କିଂ। ଷ୍ଟାର୍ଟ ୱାର୍କିଂ ନୁହେଁ, କାମ ଆରମ୍ଭ କର। ଟ୍ରାଭେଲ୍ ଆବ୍ରଡ଼, ବାହାରକୁ ଯାଅ ନାହିଁ। It is time to pack up and go home. ବର୍ତ୍ତମାନ ସମୟ ହେଇଗଲା, ଆମେ ପ୍ୟାକଅପ୍ କରିବା ମାନେ କାମ ଶେଷ କରିଦେବା, ଘରକୁ ଯିବା। It is time to pack up and go home. Number 12, turn up. Turn up ମାନେ ଗୋଟେ କୌଣସି ଗୋଟେ ଅନୁଷ୍ଠାନ ହେଉଛି, ସେ ଅନୁଷ୍ଠାନକୁ ଆମେ ଆସିବା। ପ୍ରାଇମ୍ ମିନିଷ୍ଟର ଆସୁଛନ୍ତି, ଆମେ ଟର୍ନ ଅପ୍ କରିବା, ସେଠିକି ଦେଖିବାକୁ ଯିବା, ଟର୍ନ ଅପ୍ ହେଲା।
ଆରାଇଭ୍ କରିବା, ପହଞ୍ଚିବା ବା ଆପିୟର କରିବା, ସେଠିକି ଯିବା, ଆପିୟର କରିବା, ସେ ଜାଗାକୁ ଯିବା। ଟର୍ନ ଅପ୍, ଟର୍ନ ଅପ୍ ହେଲା ଆରାଇଭ୍ କରିବା, ଆପିୟର କରିବା। ଲିଭ୍, ତାର ଅର୍ଥ ହେଲା, ଟର୍ନ ଅପ୍ ଅର୍ଥ ହେଲା ଆରାଇଭ୍ ଅର୍ ଆପିୟର। ଲିଭ୍ ମାନେ ସେଠୁ ଚାଲିଯିବା, ହାଇଡ୍ ମାନେ ଲୁଚିବା। Many guest turn up at the function. At the function, ଏ ଫଙ୍କସନ୍କୁ ବହୁତ ଗେଷ୍ଟ ଟର୍ନ ଅପ୍ ମାନେ ଆସିଲେ, ଟର୍ନ ଅପ୍ ଆସିଲେ। ଏଇ ଯେଉଁ ଫଙ୍କସନ୍ ଆମର ହେଉଥିଲା, ସେ ଫଙ୍କସନ୍କୁ many guest turn up, past form, turn ଅପ୍ର turn up. Use up. Use up ଅର୍ଥ ଆମ ପାଖରେ ଯାହା ଅଛି ଆମେ ତାକୁ ସମ୍ପୂର୍ଣ୍ଣ ଭାବେ ସାରିଦେବା, କନଜ୍ୟୁମ୍ କରିଦେବା, ଖାଇଦେବା କିମ୍ବା ଯେକୌଣସି ଜିନିଷ ହେଉଛି। ଆମମାନଙ୍କର ଆମ ଘରେ ଟୁଥପେଷ୍ଟ ଅଛି, ଆମେ ସେଟାକୁ ସମ୍ପୂର୍ଣ୍ଣ ଭାବେ ସାରିଦେଲେ, ୟୁଜ୍ ଅପ୍ କରିଦେଲେ। କିମ୍ବା ରାଇସ୍ ଅଛି, ସୁଗାର ଅଛି, ଯାହା ବି ଅଛି, ଆମେ ୟୁଜ୍ ଇଟ୍ ଅପ୍, ଆମେ ସବୁ ତାକୁ ସାରିଦେଲେ, ହେଲା। କନଜ୍ୟୁମ୍ କମ୍ପ୍ଲିଟଲି, ଖାଇଦେବା, ଖାଇଦେବା କମ୍ପ୍ଲିଟଲି। କନଜ୍ୟୁମ୍ କରିବା ମାନେ ତାକୁ ୟୁଜ୍ କରିଦେବା ସମ୍ପୂର୍ଣ୍ଣ ଭାବେ, ହେଲା। ୟୁଜ୍ ଅପ୍, କନଜ୍ୟୁମ୍ କମ୍ପ୍ଲିଟଲି, ସମ୍ପୂର୍ଣ୍ଣ ଭାବେ କନଜ୍ୟୁମ୍ କରିଦେବା। ସେଭ୍, ସଞ୍ଚୟ କରିବା, ବାୟ, କିଣିବା। ସେଣ୍ଟେନ୍ସ, ସେଣ୍ଟେନ୍ସରେ କ'ଣ ହେଉଛି? We have used up all the milk. ଆମ ଘରେ ଯାହା ଯେଉଁ ମିଲ୍କ ଥିଲା ତାକୁ ଆମେ ସବୁ ୟୁଜ୍ଡ ଅପ୍, ସବୁ ଶେଷ କରିଦେଇଛୁ, ଖାଇଦେଇଛୁ। We have used up all the milk. Number 14, turn out. Turn out ମାନେ ପରିଣତି ହେବା। ଟର୍ନ ଆଉଟ୍ ପରିଣତି ହେବା, ଶେଷ ପରିଣତି କ'ଣ ହେଲା? ଟର୍ନ ଆଉଟ୍ ପରିଣତି ହେବା। Prove to be, turn out, prove to be ହେଲା ମାନେ ପ୍ରମାଣିତ ହେଲା, ହେଲା। ପ୍ରୁଭ୍ ଟୁ ବି ପ୍ରମାଣିତ ହେଲା। ଟର୍ନ ଆଉଟ୍ କ'ଣ ହେଲା ନା, the story turn out to be true. Story ଯେଉଁଟା ଆମେ କଥା କହୁଥିଲେ ସେଟା ସତରେ ପରିଣତ ହେଇଗଲା। ଟର୍ନ ଆଉଟ୍ ପରିଣତ ହେଇଯିବା, ହେଲା ପିଲେ। ଟର୍ନ ଆଉଟ୍, ପ୍ରୁଭ୍ ଟୁ ବି ମାନେ ପ୍ରମାଣିତ ହେଇଯିବା। The story turn out to be true. Turn into. Turn into ମାନେ ସେଇ ଏକା ଜିନିଷ, ମାନେ ବଦଳି ଯିବା। ଟର୍ନ ଇଣ୍ଟୁ, ଗୋଟେ ଜିନିଷ ଥିଲା, ସେ ଆଉ ଗୋଟେ ଜିନିଷକୁ ବଦଳିଗଲା, ବଦଳିଯିବା। ଟର୍ନ ଆଉଟ୍, ବିକମ୍ ହେଇଯିବା। ଟର୍ନ ଆଉଟ୍ ମାନେ ହେଇଯିବା। ଟର୍ନ ଆଉଟ୍ ମନେକର ମେଜିସିଆନ୍ ଯେମିତି ଗୋଟେ ପେନ୍ ଧରିଥିଲା, ସେଟା ଦେଖିଲା ବେଳକୁ ଗୋଟେ ପେନସିଲ୍ ହେଇଗଲା। ଟର୍ନ ଆଉଟ୍ ହେଲା। ଟର୍ନ ଇଣ୍ଟୁ, ଟର୍ନ ଇଣ୍ଟୁ ମାନେ ବଦଳିଯିବା, ବିକମ୍ ହେଇଯିବା। ଡେଷ୍ଟ୍ରୟ ନଷ୍ଟ କରିଦେବା, ଫଲୋ ଅନୁସରଣ କରିବା। The eastern pillar turned into a the caterpillar, sorry, eastern, the caterpillar turned into a butterfly. Caterpillar ଅର୍ଥ କ'ଣ ପିଲେ? ଗୋଟେ ସାଁବାଳୁଆ ଗୋଟେ ପ୍ରଜାପତିରେ ପରିଣତ ହେଇଗଲା। ଟର୍ନ ଇଣ୍ଟୁ ପରିଣତ ହେଇଯିବା ମାନେ ବଦଳିଯିବା। ଗୋଟେ ସାଁବାଳୁଆ, ତମେ ପଢ଼ିଥିବ ତମର ଜୀବବିଜ୍ଞାନରେ, ସାଁବାଳୁଆ ଗୋଟେ ବଟରଫ୍ଲାଏ ବା ପ୍ରଜାପତିରେ ପରିଣତ ହୁଏ। Caterpillar turned into a butterfly. Number 16, turn away. Turn away ମାନେ ତାକୁ ଟର୍ନ ଆୱେ ମାନେ ଦୂରେଇ ଦେବା, ପରମିସନ୍ ନ ଦେବା। ଟର୍ନ ଆୱେ ମନେକର ଗୋଟେ ଭିକାରୀ ଆସିଛି ତମ ଘରକୁ, ତମ ଭିକ ଦେଲନି, ତାକୁ ଟର୍ନ ଆୱେ କରିଦେଲ। ତମ ଗେଟ୍ରେ କିଏ ଏଣ୍ଟ୍ରି କରିବା ଲାଗି ଦେଖୁ ଆସିଛି, ତମେ ତାକୁ ଟର୍ନ ଆୱେ କରିଦେଲ, ଦୂରେଇ ଦେବା, ଫେରେଇ ଦେବା। ଟର୍ନ ଆୱେ ଅର୍ଥ ହେଲା ରିଫ୍ୟୁଜ୍ ଏଣ୍ଟ୍ରି। ଏଣ୍ଟ୍ରି ରିଫ୍ୟୁଜ୍, ମୁଁ ତୁମକୁ ପଶିବା ଲାଗି ଦେବି ନାହିଁ। ରିଫ୍ୟୁଜ୍ ଏଣ୍ଟ୍ରି, ଟର୍ନ ମାନେ ଦୂରେଇ ଦେବା, ଗୋଡ଼େଇ ଦେବା, ଘଉଡ଼େଇ ଦେବା। ରିଫ୍ୟୁଜ୍ ଏଣ୍ଟ୍ରି, ଟର୍ନ ଆୱେ ଅର୍ଥ। Welcome, call back, ଡାକିବା ଏବଂ welcome ମାନେ ତାକୁ welcome କରିବା। The guard turned away the visitors without passes. ଯେଉଁମାନଙ୍କ ପାଖରେ ପାସ୍ ନଥିଲା, ଗାର୍ଡ଼ କ'ଣ କଲା? ସେମାନଙ୍କୁ ଫେରେଇ ଦେଲା। Turn away, you can't enter into the room. ଯେଉଁଠିକି ବି ହଉ, ସେ ଯେଉଁଠି ଗାର୍ଡ଼ କରୁଥିଲା ସେଇ ଜାଗାକୁ ତୁମେ ପ୍ରବେଶ କରିପାରିବନି, କାହିଁକି ନା ତୁମର ପାସ୍ ନଥିଲା। ଟର୍ନ ଆୱେ ମାନେ ଦୂରେଇ ଦେଲା, ଗୋଡ଼େଇ ଦେଲା, ପରମିସନ୍ ଦେଲା ନାହିଁ, ହେଲା ପିଲେ। Number 17, take for. Take for ମାନେ ଏଟାକୁ ଗୋଟେ କୌଣସି ଜିନିଷକୁ ଆଉ ଗୋଟେ ଜିନିଷ ବୋଲି ଭାବିବା, ହେଲା। ଟେକ୍ ଫର୍ ଗୋଟେ ମନେକର ଏଇଟାକୁ ଗୋଟେ କଲମ ମୁଁ ଦେଖାଉଛି, ତମେ ଏଇଟାକୁ ଭାବିବ ଟେକ୍ ଫର୍, ଏଇଟାକୁ ଗୋଟେ ଅନ୍ୟ ଜଣେ ଏଇଟାକୁ ଭାବିଲା ଏଇଟା ଗୋଟେ ପେନସିଲ୍ ବୋଲି, ହେଲା। ସେଇଟାକୁ ମିଷ୍ଟେକ୍ ସମୱାନ୍ ଫର୍ ମାନେ କୌଣସି ଜିନିଷକୁ ଭୁଲରେ ଅନ୍ୟ ଜିନିଷ ଭାବିବା। ଟେକ୍ ଫର୍ ଗୋଟେ ଭୁଲରେ ଅନ୍ୟ ଜିନିଷ ଭାବିବା। Actually this is a pen, କିନ୍ତୁ ତମେ ତାକୁ ଚିହ୍ନୁଛ ଗୋଟେ ପେନସିଲ୍ ବୋଲି। ତେଣୁ ଏଇଟା ମିଷ୍ଟେକ୍ ସମୱାନ୍ ଫର୍, କାହାକୁ ଗୋଟେ ଭୁଲରେ ଭାବିବା କଥା। ମାନେ ଗୋଟେ ଡକ୍ଟରକୁ ତମେ ଏଇଟା ଭାବିଲ ଏଇଟା ଇଏ ଡକ୍ଟର ନୁହେଁ, ଗୋଟେ ଫାର୍ମାସିଷ୍ଟ, ହେଲା। ସେଇଠି ସେଇଭଳିଆ ଜିନିଷ ଭୁଲରେ ମିଷ୍ଟେକ୍ ସମୱାନ୍ ଫର୍। ଆପ୍ରିସିଏଟ୍ ପ୍ରଶଂସା କରିବା, ଡିପେଣ୍ଡ ଅନ୍ ନିର୍ଭର କରିବା ନୁହେଁ। I took him for a doctor because of his white coat. ସେ ହ୍ୱାଇଟ୍ କୋଟ୍ ପିନ୍ଧିଥିଲା, ତେଣୁ ମୁଁ ତାକୁ ଗୋଟେ ଡକ୍ଟର ବୋଲି took for, I took for, take for, took him for, ହେଲା। ଟେକ୍ ଫର୍ ହିମ୍, ଏଠି ଆମର ଲାଗିଛି ଗୋଟେ ପ୍ରନାଉନ୍ ଲାଗିଛି, ପାଷ୍ଟ ଫର୍ମ ହେଇଛି। Took for, take for, took for. ମୁଁ ତାକୁ ଡକ୍ଟର ବୋଲି ଭାବିଲି, କାହିଁକି ନା ସେ ଗୋଟେ ହ୍ୱାଇଟ୍ କୋଟ୍ ପିନ୍ଧିଥିଲା। ଟେକ୍ ଅପ୍। ଟେକ୍ ଅପ୍ ମାନେ ପିଲେ, ଟେକ୍ ଅପ୍ ମାନେ କୌଣସି କାମକୁ ଆରମ୍ଭ କରିବା। ଟେକ୍ ଅପ୍ ମାନେ କୌଣସି କାମ ଆରମ୍ଭ କରିବା। Take up, take up, begin an activity, give up, turn down. କୌଣସି କାମ ଆରମ୍ଭ କରିବା। ଟେକ୍ ଅପ୍ ମାନେ ବିଗିନ୍ ଆନ୍ ଆକ୍ଟିଭିଟି, କୌଣସି କାମ ଆରମ୍ଭ କରିବା। ଗିଭ୍ ଅପ୍ ମାନେ ପରିତ୍ୟାଗ କରିବା, ଟର୍ନ ଡାଉନ୍ ମାନେ ମନା କରିବା। She has taken up painting as a hobby. ସେ ଗୋଟେ ହବି ଭାବରେ, ତାର ନିଜର ହବି ଭାବରେ ପେଣ୍ଟିଂକୁ ସେ ନେଲା, ସ୍ଥିର କଲା, ପେଣ୍ଟିଂକି ନେଲା, ହେଲା। କୌଣସି ଗୋଟେ କାମ ଆରମ୍ଭ କରିବା ମାନେ ପେଣ୍ଟିଂକୁ ସେ ତାର ହବି ଭାବରେ ଗ୍ରହଣ କଲା। Number 19, stand up for. Stand up for ମାନେ ସପୋର୍ଟ କରିବା, କାହା ପାଇଁ ତମେ ଠିଆ ହେବା, ହେଲା। ମୁଁ ତୋ ପଛରେ ଅଛି, I am standing, ମୁଁ stand up for you, I am standing up for you. ମୁଁ ତୋ ପାଇଁ ଛିଡ଼ା ହେଉଛି, ମାନେ ତୋ ପଛରେ ମୁଁ ଅଛି, ମୁଁ ତୋତେ ସାହାଯ୍ୟ କରୁଛି, ହେଲା। ସେଇଟା ଷ୍ଟାଣ୍ଡ ଅପ୍ ଫର୍ ମାନେ ଡିଫେଣ୍ଡ ଅର୍ ସପୋର୍ଟ, କାହାକୁ ସହଯୋଗ ମାନେ ସାହାଯ୍ୟ କରିବା, ନହେଲେ ତାକୁ ବିପଦ ବେଳେ କିଛି ସାହସ ଦେବା, ହେଲା। ସେଇଟା ହେଲା stand up for. We should stand up for our rights. ଆମର ରାଇଟ୍ସ, ଆମ ଅଧିକାର ପାଇଁ ଆମେ ଯୁଦ୍ଧ କରିବା ଉଚିତ। ଆମେ ଆମର ଅଧିକାର ଯାହା ଅଛି ସେଥିପାଇଁ ଆମେ ବଳିଷ୍ଠ ହେବା ଉଚିତ। We should stand up for our rights. Rights ମାନେ ଏଠି ଅଧିକାର ପିଲେ। ଷ୍ଟାଣ୍ଡ ବାଏ। ଷ୍ଟାଣ୍ଡ ବାଏ ମାନେ କୌଣସି ଲୋକ ତମ ବନ୍ଧୁ ହଉ କିମ୍ବା ତମର କେହି ପରିଚିତ ହଉ, ବିପଦରେ ପଡ଼ିଛି, ତା ପାଖରେ ତମେ ଛିଡ଼ା ହେବା, ତାକୁ ସାହାଯ୍ୟ କରିବା। ଷ୍ଟାଣ୍ଡ ବାଏ ମାନେ କୌଣସି ବିପଦରେ ପଡ଼ିଥିବା ତମେ ସାଙ୍ଗ ହଉ, ପରିଚିତ ଲୋକ ହଉ, ତାକୁ ତା ପାଖରେ ଛିଡ଼ା ହେବା, ତାକୁ ସାହାଯ୍ୟ କରିବା। ସପୋର୍ଟ ଆଣ୍ଡ ରିମେନ୍ ଲୟାଲ, ତା ପ୍ରତି ଆନୁଗତ୍ୟ ସ୍ୱୀକାର କରିବା। ଷ୍ଟାଣ୍ଡ ବାଏ, ଷ୍ଟାଣ୍ଡ ବାଏ ଅର୍ଥ ତା ପାଖରେ ତାକୁ ସପୋର୍ଟ କରିବା ଏବଂ ତାଙ୍କର ତାକୁ ଆନୁଗତ୍ୟ ସ୍ୱୀକାର କରିବା। ହେଲା ପିଲେ? ତାହେଲେ କ'ଣ ହେଲା? ଷ୍ଟାଣ୍ଡ ବାଇ ଅର୍ଥ ହେଲା support and remain loyal. True friends, ପ୍ରକୃତ ବନ୍ଧୁମାନେ, ଷ୍ଟାଣ୍ଡ ବାଇ ୱାନ୍ ଆନାଦର। ପ୍ରକୃତ ବନ୍ଧୁମାନେ ନିଜ ନିଜର ବିପଦରେ, ମୋ ବିପଦରେ ସିଏ, ତା ବିପଦରେ ମୁଁ, ହେଲା। Stand by one another in difficult times. ଅସୁବିଧା ସମୟରେ ବନ୍ଧୁମାନେ, ପ୍ରକୃତ ବନ୍ଧୁମାନେ ପରସ୍ପର ପାଖରେ ଛିଡ଼ା ହୁଅନ୍ତି। ତା ଅର୍ଥ ପରସ୍ପର ବିପଦରେ ସାହାଯ୍ୟ କରନ୍ତି। ମୋ ବିପଦରେ ସିଏ, ତା ବିପଦରେ ମୁଁ, ହେଲା। Stand by. So this is the end of the phrasal verb. ଆମେ ଫ୍ରେଜାଲ ଭର୍ବର this was the fifth set. ଆମେ ଏତିକି ଫିଫ୍ଥ ସେଟ୍ ମିନ୍ସ ଅଲରେଡ଼ି ମାନେ 100 ଫ୍ରେଜାଲ ଭର୍ବ ଆମେ ଡିସ୍କସନ୍ କଲେ। Out of this 100 phrasal verb ତୁମର ପରୀକ୍ଷାରେ ନିଶ୍ଚିତ ଭାବେ ଦୁଇ ତିନିଟା ଆସିବ ୱିଦାଉଟ୍ ଫେଲ୍। ତୁମ ଅନ୍ୟ କୁଆଡ଼େ ଯିବା ଦରକାର ନାହିଁ ପିଲେ। ଏଇ 100 ଫ୍ରେଜାଲ ଭର୍ବକୁ ଯଦି ତୁମେ ଭଲ କରି କରିଦେବ, ତାହେଲେ 2-3 ମାର୍କସ୍ ତୁମର ନିଶ୍ଚିତ ହେଇଗଲା। ହେଲା ପିଲେ? ଏଟାକୁ ଇଗ୍ନୋର କରିବନି। ଆର PDF ଆକାରରେ ମୁଁ ତୁମକୁ ଦେଇଦେଉଛି। ତୁମେ ତାକୁ ଟେଲିଗ୍ରାମ ଚ୍ୟାନେଲରୁ ଅପଲୋଡ଼ କରିପାରିବ, ଡାଉନଲୋଡ଼ କରିପାରିବ। ଡାଉନଲୋଡ଼ କରିକି ତୁମେ ତାକୁ ଜେରକ୍ସ କରିକି ରଖିପାରିବ। ଦିସ୍ ମୁଁ ବି ତୁମେ ବୁକଲେଟ୍ ଆକାରରେ 100 ଏକ ତ ବୁକଲେଟ୍ ଆକାରରେ ବି ମୁଁ ଦେଇଦେବି। 100 ପ୍ଲସ୍ ଆନାଦର କି ମାନେ ଫର୍ ହାୟର ଏଜୁକେସନ୍ ତୁମର ଆଉ କିଛି ଆନାଦର 100, ମୁଁ 200 ଫ୍ରେଜାଲ୍ ଭର୍ବ ଗୋଟେ ବୁକଲେଟ୍ ଆକାରରେ କରିକି ମୁଁ ତୁମକୁ, it is under preparation, ମୁଁ ତୁମକୁ ସେଟାକୁ ବି ପ୍ରୋଭାଇଡ଼ କରିଦେବି। ହେଲା ପିଲେ, ଆଜିର କ୍ଲାସ୍ ମୁଁ ଏଇଠି ରଖୁଛି। କ୍ଲାସ୍ ସାରିବା ପୂର୍ବରୁ ମୁଁ ତୁମକୁ ଇମ୍ପ୍ରେସ୍ କରୁଛି ପିଲାମାନେ, ଯେଉଁମାନେ ସବସ୍କ୍ରାଇବ୍ କରିନ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିଦେବ, ଲାଇକ୍ ଏବଂ ସେୟାର କରିବ ଏବଂ ତୁମର କମେଣ୍ଟ ଦେବ। ହେଲା ପିଲେ, ଆଜିର କ୍ଲାସ୍ ଏଇଠି ରଖୁଛି। ଆସନ୍ତା କ୍ଲାସ୍ରେ ପୁଣି ଭେଟ ହେବ। Till then, good bye and good luck.